ଭେଡେନ ବ୍ଲକରେ ହାତୀ ଆକ୍ରମଣରେ ଦୁଇ ମୃତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ସଂକ୍ରିଡ଼ା ଗ୍ରାମ ପଞ୍ଚାୟତ ଝରାପାଲି ଗ୍ରାମର ଝର୍ନିଆ ଟିକରାଠାରେ ଆଜି ଶିବଲାଲ ସୁନାକୁ ହାତୀ ଆକ୍ରମଣ କରିଅଛି। ଶିବଲାଲ ସୁନାଙ୍କ ଘର ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଠଉମାଲ ଗ୍ରାମର। ମୃତ ଶିବଲାଲ କେନାଲ କାମ କରିବା ପାଇଁ ଅନ୍ୟ ଶ୍ରମିକମାନଙ୍କ ସହିତ ଆସିଥିଲେ। ସେହିପରି ଭଟଲି ଗ୍ରାମ ପଞ୍ଚାୟତର ବିସିପାଲି ଗ୍ରାମର ବଳରାମ ସାହୁଙ୍କୁ ହାତୀ ଆକ୍ରମଣ କରିଥିଲା। ବଳରାମ ସାହୁ ନିଜ କ୍ଷେତକୁ ଧାନ ଦାଇବା ପାଇଁ ଯାଇଥିଲେ। ସ୍ଥାନୀୟ ଘଟଣାସ୍ଥଳକୁ ବନ ବିଭାଗର ଟିମ୍ ଆସି ମୃତକମାନଙ୍କର ପରିବାର ବର୍ଗକୁ 6 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ମିଳିବ ବୋଲି ଘୋଷଣା କରିଛନ୍ତି।